ଘଟଣାଟା ତମ ଭଳି ବଡ଼ ଲୋକଙ୍କ ପାଇଁ ବହୁତ ଛୋଟ ହେଇଥାଇପାରେ, ହେଲେ ଆମ ଭଳି ବସ୍ତିରେ ରହୁଥିବା ଲୋକଙ୍କ ପାଇଁ ଏଇଟା ଛୋଟ କଥା ନୁହେଁ। ଆଜି ଏଇ କଥା ଜାଣି ସାରିଲା ପରେ ଇଏ କଲୋନୀ ଲୋକ ଆମ ସହିତ କଥା ବି ହେବେନି। ଆମେ ଏଠି ଚଳିବୁ କେମିତି କାର୍ତ୍ତିକ?
କୃଷିକା, ତୁ ବ୍ୟସ୍ତ ହନା, ଆମେ ଏ ବିଷୟରେ ପରେ କଥା ହବା, ଟିକେ ଚୁପ୍ ହେଇଯା।
ନାଇଁ ଦିଦି, ମୁଁ ଚୁପ୍ କେମିତି ରହିବି? ଏ କଲୋନୀ ଲୋକ ଯାହା ବି କହିଲେ ତମେ ଶୁଣିଲ ନା? ସେମାନେ କେତେ ଖରାପ ଭାବୁଛନ୍ତି ଆମକୁ। କାର୍ତ୍ତିକକୁ ସମସ୍ତଙ୍କ ସାମ୍ନାରେ ସେ କଥା କହିବା କ'ଣ ଦରକାର ଥିଲା? ଆମ କଥା ଆମ ଭିତରେ ରହିଥାନ୍ତା, ସାରା ଦୁନିଆକୁ ଜଣାଇବା କ'ଣ ଦରକାର ଥିଲା? ଆଜି ଯାଏଁ ସବୁ ପରିସ୍ଥିତିକୁ ସେ କେବଳ ନିଜ ହିସାବରେ ଦେଖନ୍ତି, ମୋ ହିସାବରେ ସେ କେବେ ବି ଦେଖନ୍ତିନି।